ଆପଣଙ୍କ ଅଞ୍ଚଳରେ ଯେଉଁ ସ୍ଵାଧୀନତା ଦିବସ ପାଳନ ହୋଇଛି ତଥା ପୂର୍ବରୁ ଆମର ବହୁତ ସ୍ୱାଧୀନତା ସଂଗ୍ରାମୀ ଏହି ଅଞ୍ଚଳରେ ବି ଥିଲେ, ଏଇ ଉପରେ ଆପଣଙ୍କର କିଛି ମତାମତ ଦିଅନ୍ତୁ।
ଆଜି ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଦେଶବାସୀ ସମସ୍ତେ ଆଜି ଏଇ ଅବସରରେ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣ ଅନୁକୋଣ, ଗାଁ, ପୁର, ପଲ୍ଲୀ, ସହର ସମସ୍ତେ ଆଜି ଅମୃତ କି ମହୋତ୍ସବ ପାଳନ କରୁଛନ୍ତି। ଏ ହେଉଛି ଆଜାଦି କି ଅମୃତ, ମାନେ ଆଜି 76 ବର୍ଷ, 75 ବର୍ଷ ପୁରି ସାରିଲାଣି, 76ତମ ଏଇଟା ହେଉଛି ସ୍ଵାଧୀନତା ଦିବସ। ଆଜାଦିର ଅର୍ଥ କ'ଣ ଲୋକ ବୁଝିନାହାନ୍ତି। 75 ବର୍ଷ ଯେଉଁ କଟିଗଲା ଆମର, ସେ ଭିତରେ ଆମେ ମନେ କରୁଥିଲୁ ଯେ ଆମେ ପ୍ରକୃତରେ ଆଜାଦ ହେଇନାହୁଁ। କାରଣ ଯେପରି ଇଂରେଜ ଲୋକମାନେ ଶାସନ କରିକି ଆମକୁ ହଇରାଣ କରୁଥିଲେ, ଏ ଆମ ଅଞ୍ଚଳରେ ଆଜି ଇଣ୍ଡଷ୍ଟ୍ରିଜ୍ ମାନେ ଆସିଲା ପରେ ସେଇଭଳିଆ ଆମକୁ ଶାସନ କରିଚାଲିଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ କମ୍ ସେ କମ୍ ମାନେ ସେମାନେ ଆଙ୍କ ଏଗନେଷ୍ଟରେ କିଛି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକଳାପ କରିପାରୁନାହାନ୍ତି। ଏମାନେ ବଡ଼ ଆରାମର ସହିତ ଇଣ୍ଡଷ୍ଟ୍ରି ଚଲାଇବାରେ ବ୍ୟସ୍ତ, ଯେଉଁଟାକି ଆମର ସଂଘର ଭାଇସ୍ ପ୍ରେସିଡେଣ୍ଟ ଲକ୍ଷ୍ମୀଧର ଭାଇ, ସଂଘର ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ଭାଇ କହୁଥିଲେ ଯେ ଆମେ କେଉଁ ଭଳିଆ ଅବସ୍ଥାରେ ଏଠି ଅଛୁ। ଏମାନେ ଇଣ୍ଡଷ୍ଟ୍ରିଜ୍ କରନ୍ତୁ, ଇଣ୍ଡଷ୍ଟ୍ରିକୁ ଆମେ ସ୍ୱାଗତ କରୁଛୁ। ତା'ର ଅର୍ଥ ନୁହଁ ଯେ ଆମର ଜୀବନଯାପନ ସବୁକିଛି ନଷ୍ଟ କରି ଆମେ ତାଙ୍କୁ ସମର୍ଥନ କରୁଛୁ। ତେଣୁ ଏବେ ସମୟ ଆସିଛି, ଏବେ ସରକାରଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ ଯେ ସେମାନେ ମଧ୍ୟ ଆମକୁ ପୂର୍ଣ୍ଣ ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ସବୁକିଛି କରନ୍ତୁ। ଏବଂ ଗୋଟେ କଥା କହିଲେ ଆପଣ ଯେ ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା, ଭାରତବର୍ଷ ତ ଆଜି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସ୍ୱାଧୀନ ହେଇପାରିଲା, କିନ୍ତୁ ଏ ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କର ବହୁ ପ୍ରଚେଷ୍ଟା ଥିଲା। ଆମ ଓଡ଼ିଶାର ସାଧାରଣ ପ୍ରଜାଠୁ, ପ୍ରଜାମେଳିଠୁ ଏଇ ଅଞ୍ଚଳ, ଏଇ ଢେଙ୍କାନାଳ ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଥିଲା। ଯେହେତୁ ରାଜା ରାଜୁଡ଼ା ଶାସନ ଚାଲିଥିଲା, ଇଂରେଜମାନଙ୍କ କବଳରେ ସେମାନେ କବଳିତ ହୋଇକି ଥିଲେ, ତାଙ୍କ ବିରୁଦ୍ଧରେ ଏଇ ଅଞ୍ଚଳର ପ୍ରଜାମାନେ ପ୍ରଥମେ ସ୍ୱର ଉଠାଇଥିଲେ ଯେ ଏମାନେ ଆମକୁ ହଇରାଣ କରୁଛନ୍ତି, ଏମାନେ ଆମକୁ କବ୍ଜା କରି ରଖିଛନ୍ତି, ଆମକୁ ନିଷ୍ପେଷିତ ଦଳିତ ଲୋକ ଭଳିଆ ବ୍ୟବହାର କରୁଛନ୍ତି। ସେଇଭଳି ଇଣ୍ଡଷ୍ଟ୍ରିଜ୍ ଆସିଲା, ଇଣ୍ଡଷ୍ଟ୍ରି ମାନେ ତାଙ୍କର ପୂର୍ଣ୍ଣ ଦାୟିତ୍ୱଟାକୁ ହରାଇ ବସିଛନ୍ତି। ସେ ଦାୟିତ୍ୱ ଜାଣିଶୁଣିକି ନେଉନାହାନ୍ତି, କରୁନାହାନ୍ତି। ଯେ ଲୋକମାନଙ୍କର ଯାହା ଆଶା ଅଛି ତାକୁ ସେ ମଉଳି ଦେଉଛନ୍ତି। ଆଜି ଟାଟା କମ୍ପାନୀ ଆସିଲା, ଇଏ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍। ଏଠି ମଧ୍ୟ ଆଉ ଗୋଟିଏ ଇଣ୍ଡଷ୍ଟ୍ରିଜ୍ ଅଛି ରୁଙ୍ଗଟା ମାଇନ୍ସ, ସିଏ ବହୁତ ବଡ଼ ଅର୍ଗାନାଇଜେସନ୍। ଟାଟା ସାଥିରେ ସମାନ ଭାବରେ ସେ ତାଙ୍କର ଇଣ୍ଡଷ୍ଟ୍ରି ଗଢ଼ିବାକୁ ଆଗଭର ହେଇଛନ୍ତି, ବଡ଼ ଖୁସିର କଥା। କିନ୍ତୁ ଆମ ଅଞ୍ଚଳର ଚାକିରି ବାକିରି କ୍ଷେତ୍ରରେ ନାହିଁ, ଗମନାଗମନ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ନାହିଁ, କୌଣସି ବା CSR, corporate social responsibility ଏ ଉପରେ କିଛି ଗୁରୁଦାୟିତ୍ୱ ଦେଉନାହାନ୍ତି। ତେଣୁ ଆମେ ମଧ୍ୟ ଏଇ ଯେଭଳି ପ୍ରଜାମେଳି ହେଇଥିଲା, ସେ ମଧ୍ୟ ଆମେ ସେଇଭଳି ବର୍ତ୍ତମାନ ସଂଗଠନକୁ ଆହୁରି ସୁଦୃଢ଼ କରି ଆମେ ନିଶ୍ଚିତ ଏମାନଙ୍କ ବିରୁଦ୍ଧରେ ଆମର ହକ୍ ପାଇଁ ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।